ମର୍ଣ୍ଣିଂ, ନମସ୍କାର, ଜୁହାର। କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ ନିଶ୍ଚୟ। ତ ଆଜିର ଭିଡ଼ିଓଟା ହେଉଛେ କିଚେନ୍ର କିଛି ଏନ୍ତା ଟିପ୍ସ ଆଉ ଟ୍ରିକ୍ସକେ ନେଇକରି, ଯେନ୍ଟାକି ଆମର ନୀତିଦିନିଆ ଜୀବନକେ ବହୁତ ହେଲ୍ପ ଦେବା। ତ ଆମେ ତ ସମସ୍ତେ ଜାଣିଛୁଁ ଓଡ଼ିଆମାନେ କେତେ ଖାଦ୍ୟପ୍ରିୟ ଯେ, ଆଉ ଓଡ଼ିଆ ହାଉସ୍ ୱାଇଫ୍ ମାନଙ୍କର ଜୀବନର ଅଧା ଟାଇମ୍, ଗୋଟେ ଦିନର 24 ଘଣ୍ଟାରୁ ତାଙ୍କର 8-10 ଘଣ୍ଟା ତ ନିଶ୍ଚୟ ଯାଉଥିବା କିଚେନ୍ରେ। କେତେବେଳେ ବ୍ରେକଫାଷ୍ଟ ବନାବେ, କେତେବେଳେ ଲଞ୍ଚ କରବେ, କେତେବେଳେ ଡିନର କରବେ, କାଣା କରବେ, କେନ୍ତା କରି ସମସ୍ତେ ଖାଇବେ, କେନ୍ତା କରି ଭଲ୍ ଖାଇବେ, ଇ ସବୁ ଚିନ୍ତାରେ ଆମର ଟାଇମ୍ ପଳାସି। ତ ସେ ଭିତରେ ବହୁତ ଗୁଡ଼େ ଜାଣିକରି ହେଉ କି ନାଇଁ ଜାଣିକରି ହେଉ, ଆମେ ଭୁଲ ମାନେ କରି ପକାସୁଁ। ତ ଆଜି ଦେଖମା ହେନ୍ତା କିଛି ଟିପ୍ସ ଆଉ ଟ୍ରିକ୍ସ, ଯେନ୍ଟାକି ରନ୍ଧା ବଢ଼ା କଲା ବେଳକେ ଆମର ଲାଇଫ୍କେ ଟିକେ ସହଜ ସୁନ୍ଦର କରିଦେବା ଆଉ କିଛି ଆକ୍ସିଡେଣ୍ଟରୁ ବି ଆମେ ରକ୍ଷା ପାଇ ଯାଇପାରମା। ତ ଭିଡ଼ିଓ ତ ଦେଖିବେ ନିଶ୍ଚୟ, ଆରମ୍ଭରୁ ସେ ସ୍କିପ୍ ନାଇଁ କରି କରି ଦେଖିବେ। ମୋର ରିକ୍ୱେଷ୍ଟ, ଭଲ ଭଲ ଟିପ୍ସ ମାନେ ଅଛି, ଦେଖିବେ ନିଶ୍ଚୟ। ଆଉ ଭିଡ଼ିଓ ଦେଖିବାର ଆଗରୁ, ଭିଡ଼ିଓକେ ଯିବାର ଆଗରୁ ମୋର ସିନସିୟର ରିକ୍ୱେଷ୍ଟ, ଯେନ୍ମାନେ ବି ନୂଆ ଅଛନ୍ ଏଇ ଚ୍ୟାନେଲ୍ରେ, ହେନ୍ତା ତ ମୋର ଚ୍ୟାନେଲ୍ ନୂଆ ହିଁ ଆଏ, ତଥାପି ଯେନ୍ମାନେ ବି ନୂଆ ଆସିଛନ୍, ଆଜି ଆସିଛନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ନିଶ୍ଚୟ ଆଉ କମେଣ୍ଟ ଦେବାକେ ନାଇଁ ଭୁଲବେ। ତ ଚାଲୁନ୍ ଦେଖମା, ଭିଡ଼ିଓଟା ଆରମ୍ଭ କର୍ମା। ଆଜି ଆମର ପହଲା ଟିପ୍ ହେଲା ପ୍ରେସର କୁକରରେ ଡାଲି ରାନ୍ଧବାକେ ନେଇକରି। ଡାଲି ରାନ୍ଧଲା ବେଳକେ ବହୁତ ଥର କାଣା ହେସି, ଅଧିକା ପାଣି ହେଇଯିବା ଆଉ ଡାଲି ଏନ୍ତା ବାହାରି କରି ସବୁଆଡ଼େ ହେଇଯାଏସି। ବହୁତ ଜଣ ଜାଣି ବି ନାଇଁ ପାରନ୍ କେତେ ପାଣି ଦେବେ ଆଉ ଚାରିଆଡ଼େ ହେଇଯାଏସି। ତ ଏଥିର୍ଲାଗି କାଣା କର୍ମା, ଆମେ ଡାଲି ରାନ୍ଧବାର ଆଗରୁ ପ୍ରେସର କୁକରର ଯେନ୍ ଗେସ୍କେଟ୍ ଅଛେ, ଯେନ୍ ରବର ଅଛେ, ତାର ଚାରିଆଡ଼େ ଟିକେ ତେଲ ଦେଇଦେମା। ତେଲ ଦେଇଦେଲେ ଆଉ ସେ ଅଧିକା ପାଣି ହେଇଥିଲେ ବି ସେଟା ନାଇଁ ବାହାରେ। ଦେଖୁନ୍, ଏବେ ତେଲ ଦେଇ ଦେଇକରି ଫେର୍ ଥରେ ବସାଲି, ପାଣି ଆଉ ନାଇଁ ବାହାରବା। ତ ଆପଣମାନେ ଏନ୍ତା କରବେ। ଆମର ଆଜି 2 ନମ୍ବର ଟିପ୍ ହେଉଛେ ଅଣ୍ଡା ସିଝାଲା ବେଳକେ କାଣା କରବେ। ଏବେ ଦେଖମା ଆମର ସେକେଣ୍ଡ ଟିପ୍। ଅଣ୍ଡା ତ ସମସ୍ତଙ୍କର ଘରେ ସମସ୍ତେ ପ୍ରାୟ ସକାଳୁ ସିଝଉଥିବେ। ତ ଅଣ୍ଡା ସିଝାଲା ବେଳକେ କାଣା ହେସି, ଏନ୍ତା ଫାଟି ଯାଏସି, ଫାଟି ଯାଏସି ଅଣ୍ଡା ଆଉ ଭଲ୍ କରି ଟିକେ ଛଡ଼େଇ ବି ନାଇଁ ହୁଏ। ତ ତାର୍ ଲାଗି ଆମେ କାଣା କର୍ମା, ଅଣ୍ଡା ଯେନ୍ଥିରେ ସିଝାମା, ଅଣ୍ଡାର ଉପରେ ପାଣି ଟିକେ ଯେନ୍ତା ରହେବା ସେଟା ଦେଖବେ। ଅଣ୍ଡା 10 ମିନିଟ୍ରୁ ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍ ଲାଗି। ତ ଅଣ୍ଡା ଉପରେ ଯେନ୍ତା ପାଣି ରହେବା ହେତ୍କି ପାଣି ଦେବେ। ତାର୍ ପରେ ସେଥିରେ କାଣା କର୍ମା, ଟିକେ ତେଲ ଦେଇଦେମା। ତେଲ ପକେଇଦେଲେ ଅଣ୍ଡା ଆଉ ଫାଟବାର୍ ଚାନ୍ସ ନାଇଁ ରହେ। ତେଲ ପକେଇ ଦେଇକରି ଢାପିଦେମା। ତାପରେ ଏଇଟା ହାର୍ଡ଼ଲି 10 ମିନିଟ୍ ଟାଇମ୍ ଲାଗ୍ବା। ଥଣ୍ଡା ହେଇଗଲେ, ଦେଖୁନ୍, ଏବେ ଥଣ୍ଡା ହେଇଗଲାନ ଅଣ୍ଡା, ଆଉ ସବୁ ଅଣ୍ଡା କେନ୍ତା ଗୁଟା ଗୁଟା ବାହାରିଛେ ଦେଖୁନ୍। ଛଡ଼େଇ ଦେଲେ ଆରାମସେ ଛଡ଼େଇ ହେଇଯାଉଛେ। ଏବେ ଦେଖମା ପିଆଜ କେନ୍ତା କରି ଛଡ଼ାଲେ ଆମକୁ ସହଜ ହେବା। ଥାର୍ଡ଼ ଟିପ୍ ଦେଖମା, ପିଆଜଟା ସମସ୍ତଙ୍କୁ କନ୍ଦାସି ବହୁତ। ତ ପିଆଜ ଯେତେବେଳେ ଛଡ଼ାସନ୍, ଛଡ଼େଇ ନାଇଁ ହୁଏ ସହଜେ, ଯାହା ତ ଆଖି କାଟବା କାଟବା, ସହଜେ ଛଡ଼େଇ ବି ନାଇଁ ହୁଏ। ତ ତାର୍ ଲାଗି ଆମେ ଗୋଟେ ଟ୍ରିକ୍ସ କର୍ମା। କାଣା ସେଟା, ପିଆଜ କାଟବାର ଆଗରୁ ପାଣିରେ ଟିକେ ବେଳେ ବତରେଇ ଦେମା। 5 ମିନିଟ୍ ଖଣ୍ଡେ ଥଣ୍ଡା ପାଣିରେ ବତରେଇ ଦେବେ, ତାର୍ ପରେ ଛଡ଼ାବେ। ଦେଖିବେ କେତେ ଇଜିଲି ସେଟା ଛଡ଼େଇ ହେଇଯିବା, ବାହାରି ଯିବା। ଆଉ ସେ ଚୁପା ମାନେ ଇଆଡ଼େ ସିଆଡ଼େ ପଡ଼ଲେ କାଣା ହେସି, ଫେନ୍ ପବନ କି ଆଉ ଏନ୍ତା ପବନରେ ଉଡ଼ି ଯାଏସି, ଘର ଦୁଆର ଉଡ଼ିଯିବା। ତାପରେ ବଣ୍ଢଉଥିଲେ ବି କେନ୍ ଖଟ ତଳେ କେନ୍ କେନ ପଡ଼ିଥିବା। ତ କାଣା କରିବେ, ପିଆଜ ଯେତେବେଳେ ବି କାଟବେ ସେଇ ପାଣିରେ ନ ଚୁପାକେ ପକେଇଦେବେ, ଆଉ ଉଡ଼ବାର ଚାନ୍ସ ନାଇଁ ରହେ, ଆରାମସେ କାଟି ହେଇଯିବା। ଦେଖୁନ୍ କେଡ଼େ ସୁନ୍ଦର ତାର ଚୁପା ବାହାରିଗଲା। ତ ଏନ୍ତା କରବେ। ଖାଇବାର ଜିନିଷରେ ଚାଣ୍ଟି ଲାଗବାରଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଦେଖମା ଚିନିକେ କେନ୍ତା ରଖମା। ଏବେ ଯିମା ଆମର ନେକ୍ସଟ ଟିପ୍କେ। ଚିନି ଡବାରେ ଥରେ ଥରେ କାଣା ହେସି, ଚାଣ୍ଟି ଲାଗି ଯାଏସନ୍, ଆଉ ସେଟା ଯେତେ ଜାଣା କରୁନ୍ ବାହାରନ୍ ନାଇଁ। ଆଉ ଦେଖୁନ୍ କେତେ ଚାଣ୍ଟି ଲାଗି ଯାଇଛନ୍ ସବୁଆଡ଼େ, ଏଇଟା ଯେତେ ଜାଣା କଲେ ନାଇଁ ଯାନ୍। ତ ତାର୍ ଲାଗି କାଣା କର୍ମା, ଆମେ ଚିନି ରଖ୍ଲା ବେଳକେ ଡବାରେ ଲବଙ୍ଗ 4-6ଟା ପକେଇଦେମା। ସେ ଲବଙ୍ଗର ବାସ୍ନାରେ କହୁନ୍, ଗନ୍ଧରେ କହୁନ୍, ଆଉ ଚାଣ୍ଟିମାନେ ଆଉ ନାଇଁ ଆସିପାରନ୍। ତ ଏନ୍ତା କରି ରଖବେ, ଲବଙ୍ଗ କେତେଟା ପକେଇ ଦେଇକରି ଚିନି ଡବା ବନ୍ଦ କରିକରି ରଖୁଥିବେ। ଏବେ ଯିମା ଆଉ ଗୋଟେ ଟିପ୍ ଦେଖମା। ଇଟା ଦେଖୁନ୍, ଇଲାଚି। ଇଲାଚି ତ ସମସ୍ତଙ୍କର ଘରେ ଥିସି। ଖିରି ଫିରି କି ଜାଣା ମିଠା ଜିନିଷ୍ ବନାଲେ ଆମେ ଇଲାଚି ଟିକେ ନିଶ୍ଚୟ ପକାସୁଁ। କିନ୍ତୁ କାଣା କରସୁଁ, ପକେଇ ସାରିଲେ ଇଲାଚି ପକେଇ ଦେସୁଁ ଆର୍ ସେ ଚୁପାମାନଙ୍କୁ ଫିକିଦେମା, ନାହେଲେ ଇଲାଚି ସାଙ୍ଗେ ଖିରି ଫିରିରେ ପକେଇ ଦେସୁଁ। ତ ହେନ୍ତା ନାଇଁ କରୁ, ଇଲାଚି ତ ବ୍ୟବହାର କର୍ମା କର୍ମା। ଦେଖୁନ୍, ଛଡ଼େଇ ଦେଲି ଇଲାଚି ସବୁ। ଏବେ ଇଲାଚିକେ ତ ବ୍ୟବହାର କର୍ମା। ଏବେ କାଣା କର୍ମା, ସେ ଚୁପାମାନଙ୍କୁ ନାଇଁ ଫିକୁଁ ଆମେ, ତାର୍ ବି ବହୁତ ବାସ୍ନା ଥିସି। ସେ ଚୁପାକେ ଆମେ କାଣା କର୍ମା, ଚିନି ଡବାରେ ପକେଇଦେମା। କହିଲେ ଯେତେବେଳେ ବି ଚାହା ବନାବେ କି ଜାଣା ବି ବନାବେ, ସେ ଗନ୍ଧଟା ଚାହାକେ ବି ଆସ୍ବା। ଚିନିରେ ବି ପକେଇ କରି ରଖିପାରବେ ଆଉ ଚାହା ଡବାରେ ବି ଆପଣ ପକେଇ ଦେଇକରି ରଖିପାରବେ। ଚାହା ଯେତେବେଳେ ବି ବନାବେ, ସେଟା ଟିକେ ଟିକେ ପକେଇଦେଲେ କି ସେ ବାସ୍ନାଟା ଚାହାରେ ରହିଯିବା। ଦେଖମା ଏବେ ମେରସିଙ୍ଗା ପତ୍ରକେ କେନ୍ତା ଷ୍ଟୋର୍ କର୍ମା। ମେରସିଙ୍ଗା ପତ୍ର ବିନା ଆମର୍ ସୁଜି ଉପମା କହୁନ୍, ଇଟଲି ଚଟନି କହୁନ୍, ସାମ୍ବର କହୁନ୍, ନାଇଁ ଚଳେ। ତ ମେରସିଙ୍ଗା ପତ୍ର ଯେତେବେଳେ ବି ଆଣବେ, କାଣା କରବେ, ତାକେ ନାଇଁ ଧୁଇବେ, ଧୁଆ ଧୁଇ ନାଇଁ କରବେ, ତାକେ ସିଧା ଏନ୍ତା ବାହାର କରି କରି ଡବାରେ ରଖବେ। ଚାହିଁବେ ଯଦି ଆପଣ ପେପର ଦେଇକରି ବି, କିଚେନ୍ ପେପର ଟାୱେଲ୍ ଦେଇକରି ବି ରଖିପାରବେ। ଏନ୍ତା ଡାଇରେକ୍ଟ ରଖିଦେବେ, ଯେତେବେଳେ ଆପଣଙ୍କର ଦରକାର ଫ୍ରିଜରେ ରଖିଦେବେ, ଫ୍ରିଜରୁ କାଢ଼ିକରି ଯେତେବେଳେ ଦରକାର କାଢ଼ିକରି ଧୋଇକରି ୟୁଜ୍ କରିବେ। ତ ଏଇଟା 15 ଦିନ ତକ୍ ଖରାପ ନାଇଁ ହୁଏ। ଦେଖମା ଆମର ନେକ୍ସଟ ଟିପ୍ ଧନିଆ ପତର ଉପରେ। ଧନିଆ ପତ୍ର ଗୋଟେ ଏନ୍ତା ଜିନିଷ, ଯତ୍ନ ନାଇଁ ନେଲେ ବହୁତ ଜଲ୍ଦି ଖରାପ ହେଇଯାଏସି। ଦେଖୁନ୍, ଧନିଆ ପତ୍ରର ଢେଣ୍ଟି ଛିଡ଼େଇ କରି ଭଲ୍ କରି ଦୁଇଥର ପାଣିରେ ଧୋଇଦେମା। ତାର ବାଲି ଫାଲି ଯେନ୍ତା ବାହାରି ଯିବା ହେନ୍ତା ଧୋଇଦେମା। ଧୋଇକରି ଏ ଯେନ୍ ଏନ୍ତା ପତର ମାନେ ଅଛେ, ଟିକେ ସଢ଼ି ଯାଇଛେ, ହେନ୍ତା ପତରକେ ବାହାର କରିଦେମା। ଏଇଟା ଫ୍ରେଶ୍ ପତର ସାଙ୍ଗେ ରହିଗଲେ ଫ୍ରେଶଟା ବି ଖରାପ ହେଇଯିବା। ତ ଏନ୍ତା ବାହାର କରିଦେମା ବାଛି ବାଛି ଏନ୍ତା ପତରକେ। ଦେଖୁନ୍, ଏନ୍ତା ଭଲ୍ କରି ଧୋଇଦେବେ ଦୁଇ ଚାରି ଥର, ଧୂଳି ବାହାରିଲା ତକ୍। ଛାଣିଦେବେ ଟିକେ, ମୁଇଁ ଭିଡ଼ିଓ କରୁଛେଁ ବୋଲି ଏନ୍ତା ଦେଖେଇ ଦଉଛେଁ। ଭଲ୍ କରି ପାଣିକେ ଛାଣିଦେବେ, ତାପରେ ଟାୱେଲରେ ଏନ୍ତା ପକେଇଦେବେ। ଆପଣ ଚାହିଁଲେ ଆଗ ତାକେ ଷ୍ଟ୍ରେନରରେ ଛାଣି ଦେଇକରି ତାପରେ ନ୍ୟୁଜ୍ ପେପରରେ ବି ରଖିଦେଇ ପାରବେ। ନ୍ୟୁଜ୍ ପେପରରେ ରଖିଦେଇକରି ଫ୍ୟାନ୍ ତଳେ ପୁରା ଶୁଖେଇ ଦେବେ, ନହେଲେ ତ ଏନ୍ତା ରଖିକରି ହାଲକା ହାତରେ କରିଦେବେ, ଯେନ୍ତାକି ପାଣିଟା ପୁରା ପଳାବା। ଧ୍ୟାନ ଦେବେ, ପାଣି ଯେନ୍ତା ବିଲକୁଲ ବି ନାଇଁ ରହେବା। ପାଣି ରହିଗଲେ ଖରାପ ହେଇଯିବା ସେଟା। ପୁରା ପାଣି ପଳାବା, ତାପରେ ଆମେ ତାକେ ଯାହା କରବାର୍ କଥା, କେନ୍ତା ଷ୍ଟୋର୍ କର୍ମା ଯେ ଦେଖମା। ଦେଖୁନ୍, ଏବେ ମୁଇଁ ପାଣି ଯିବାର୍ ଲାଗି ଛାଡ଼ି ଦେଇଛେଁ। ତାପରେ ହାଲକା ହାତରେ ତାକେ ଚିପି ଚିପି ଶୁଖେଇଦେମା। ଦେଖୁନ୍, ଏବେ ଏଇଟା ପୁରା ପାଣି ଶୁଖିଗଲାନ। ଏବେ କାଣା କର୍ମା, ଗୋଟେ ଏୟାର ଟାଇଟ୍ ଡବାଟେ ନେଇକରି ସେଥିରେ ଟିସୁ ପେପର ରଖିଦେମା। ଟିସୁ ପେପର ଉପରେ ଧନିଆ ପତ୍ର ଆମର ରଖିଦେମା। ଯାହା ବି ମଏଶ୍ଚର ଥିବା ବାହାରି ଯିବା। ଆଉ ଗୋଟେ ଟିସୁ ପେପର ଦେଇଦେମା। ଦେଇକରି ଏଟାକେ ଏନ୍ତା ଏୟାର ଟାଇଟ୍ ଜାର୍ରେ ରଖିଦେମା। ଫ୍ରିଜରେ ରଖିଦେମା। ଇଟା 6 ଦିନ ପରେ ମୁଇଁ ଆଉ ଥରେ ଚେକ୍ କରିଦେଇଛେଁ। ଯେନ୍ ଯେନ୍ ପତ୍ର ପାଚି ଯାଇଛେ, ଗୋଟେ ଦୁଇଟା ଯାହା ବି ପାଚି ଯାଇଛେ, ତାକେ ପକେଇଦେମା, ନାହେଲେ ବାକି ପତ୍ର ବି ପାଚିଯିବା। ପକେଇ ଦେଇକରି ଟିସୁ ପେପର୍ ଯଦି ଖରାପ ହେଇଯାଇଛେ ବଦଲେଇ ଦେମା, ନାହେଲେ ତ ସେଇ ଟିସୁ ପେପର୍କେ ଆଉ ଥରେ ଦେଇକରି ରଖିଦେମା ବେଲେ ଆଉ କେତେ ଦିନ ପଳାବା।
ଏବେ ଦେଖମା ଆଉ ଗୁଟେ ଟିପ୍, ଯେନ୍ଟାକି ବହୁତ ହିଁ କମନ୍, ସମସ୍ତଙ୍କର ଘରେ କେବେ ନା କେବେ ହେସି। ଗୁରସ୍ ବସେଇ ଦେଇକରି ପ୍ରାୟ ଆମେ ଭୁଲି ଯାଏସୁଁ, ଅନ୍ୟ କାମରେ ମନ ଦେଇଦେସୁଁ ଆଉ ଗୁରସଟା ଉତରି ଯାଏସି। ତ ଦେଖମା କାଣା କର୍ମା। ଗୁରସ୍ ଉତରିବାର ଆଗରୁ କାଣା କରିବେ? ଚିନି ଚାମଚେ ପକେଇଦେବେ ବୋଇଲେ ଆଉ ଗୁରସ୍ ନାଇଁ ଉତରେ। ତ ଦେଖିଲେ ତ ଭିଡ଼ିଓ କେନ୍ତା ଲାଗଲା? ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ। ତ ମୋର୍ ଚ୍ୟାନେଲରେ ଆପଣମାନେ କାଣା ଦେଖବାକେ ଚାହୁଁଛନ୍, କାଣା ଦେଖାଲେ ଆପଣଙ୍କୁ ଭଲ ଲାଗ୍ବା, ନିଶ୍ଚୟ କମେଣ୍ଟ କରିବେ। ମୁଇଁ ଚେଷ୍ଟା କରମି ସେସବୁ ଦେଖାବାର ଲାଗି। ତ ମଝି ମଝିରେ ଏନ୍ତା ଟିପ୍ସ ଆଉ ଟ୍ରିକ୍ସ ନେଇକରି ମୁଇଁ ଆସୁଥିମି। ଆଉ ଘରର ବହୁତ ସାରା ଜିନିଷ୍ ଅର୍ଗାନାଇଜେସନ୍ ନୁ ଆରମ୍ଭ କରି, ଡେକୋର୍ ନୁ ଆରମ୍ଭ କରି, ଟିପ୍ସ ଆଉ ଟ୍ରିକ୍ସ ନୁ ଆରମ୍ଭ କରି ବହୁତ ଜିନିଷ୍ ମୁଇଁ ଆପଣଙ୍କୁ ଦେଖାବାର ଚେଷ୍ଟା କରମି। ତ ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, କାଣା ଲାଗଲା, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲି ତାହେଲେ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣଙ୍କର ପାଖକେ, ଆଉ ଦେଖିବେ।